ଆସିବା ପରବର୍ତ୍ତୀ ଖବରକୁ। ସିନ୍ଧୁ ଜଳ ବଣ୍ଟନ ବ୍ୟବସ୍ଥା ଭିତରେ ଭାରତ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଭାରତ ପାକିସ୍ତାନ ସୀମା ଦେଇ ପ୍ରବାହିତ ହେଉଥିବା ତିନୋଟି ବଡ଼ ନଦୀର ବଳକା ଜଳର ବ୍ୟବହାର ପାଇଁ 13 କିଲୋମିଟର ଦୀର୍ଘ କେନାଲ ତିଆରି କରିବାକୁ ଚିନ୍ତା କରୁଛି ଭାରତ। ଏଥିପାଇଁ ଏକ ଗବେଷଣା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରସ୍ତାବିତ କେନାଲ କାର୍ଯ୍ୟକ୍ଷମ ହେଲେ ପଞ୍ଜାବ, ହରିୟାଣା ଓ ରାଜସ୍ଥାନ ଭଳି ରାଜ୍ୟରେ ଜଳସେଚନ ଆହୁରି ବ୍ୟାପକ ହୋଇପାରିବ। 1960ରେ ଭାରତ ପାକିସ୍ତାନ ଭିତରେ ହୋଇଥିବା ସିନ୍ଧୁ ଜଳଚୁକ୍ତି ଅନୁସାରେ ସିନ୍ଧୁ, ଝେଲମ, ଚେନାବ, ରବି, ବିଜ୍ ଓ ସତଲେଜ ଭଳି ଛଅଟି ନଦୀର ଜଳକୁ ଦୁଇ ଦେଶ ଭିତରେ ବଣ୍ଟନ କରାଯିବ। ସିନ୍ଧୁ ଜଳଚୁକ୍ତି ବାତିଲ ହେବା ପରେ ଭାରତ ଯୋଜନା କରୁଛି ଝେଲମ, ଚେନାବ ଓ ସିନ୍ଧୁ ନଦୀର ଜଳକୁ ବ୍ୟବହାର କରିବ। ବର୍ତ୍ତମାନ ସ୍ଥିତି ଅନୁସାରେ ଏହି ତିନୋଟି ନଦୀର ଜଳକୁ ଭାରତ 100% ବିନିଯୋଗ କରିପାରୁନାହିଁ। ଏହି ତିନି ନଦୀର ବଳକା ଜଳକୁ ବ୍ୟବହାର କରି ଭାରତ ଏକ ବୃହତ କେନାଲ ପ୍ରକଳ୍ପ ତିଆରି କରିବାକୁ ଯୋଜନା କରୁଛି। ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଛି ଖବର, ଏହି ପ୍ରସ୍ତାବିତ ପ୍ରକଳ୍ପ ପାଇଁ ପ୍ରାରମ୍ଭିକ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଆଶା କରାଯାଉଛି ଯେ କେନାଲ ନିର୍ମାଣ ହେଲେ ତାହା ଚେନାବ ସହିତ ରବି, ବିଜ୍ ଓ ସତଲେଜ ସିଷ୍ଟମକୁ ସଂଯୋଗ କରିବ। ଆଉ ଏ କାର୍ଯ୍ୟ ଆସନ୍ତା 3 ବର୍ଷ ଭିତରେ ଶେଷ କରାଯିବ। ତେବେ ଏ ସମ୍ପର୍କରେ 2 ଦିନ ତଳେ ମଧ୍ୟପ୍ରଦେଶରେ ବିଜେପିର ଏକ ପ୍ରଶିକ୍ଷଣ ଶିବିରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ ଯେ ସିନ୍ଧୁ ନଦୀର ଜଳକୁ କେନାଲ ଜରିଆରେ ରାଜସ୍ଥାନ ଗଙ୍ଗାନଗରକୁ ନିଆଯିବ। ଆଉ ଗୋଟିଏ ଗୋଟିଏ ବୁନ୍ଦା ପାଇଁ ଜଳ ପାଇଁ ପାକିସ୍ତାନ ଡହଳ ବିକଳ ହେବ। ଯଦି ସିନ୍ଧୁ କେନାଲ ପ୍ରକଳ୍ପ ଯମୁନାକୁ ସଂଯୋଗ କରେ, ତେବେ ଏହି ପ୍ରକଳ୍ପରେ କେନାଲର ଲମ୍ବ 200 କିଲୋମିଟର ଟପିଯିବ। ଆଉ ଏଭଳି ହେଲେ ସିନ୍ଧୁର ଜଳ ଯମୁନା ଦେଇ ଗଙ୍ଗା ସାଗରରେ ପ୍ରବାହିତ ହୋଇପାରିବ। ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଭଳି ରାଜ୍ୟ ଏହି ପ୍ରକଳ୍ପରୁ ବିଶେଷ ଭାବରେ ଉପକୃତ ହୋଇପାରିବେ। ଏପ୍ରିଲ 22 ପହଲଗାମ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଛି ଭାରତ।